ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ରହିଛି TRWJTକୁ ନେଇକି ଆପଣ ଦୁଇଟି ନୋଟିସ୍ ଆସିଛି ଦୁଇଟି ଆପଣଙ୍କର ଡିଷ୍ଟ୍ରିକ୍ଟ ତରଫରୁ। ନୋଟିସ୍ ଗୁଡ଼ିକରେ କ'ଣ ମେନସନ୍ ରହିଛି, କେତୋଟି ପୋଷ୍ଟ ରହିଛି, ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ କହିବି। ଗୋଟେ ଡିଷ୍ଟ୍ରିକ୍ଟର ଆପଣଙ୍କର ପୋଷ୍ଟ ଆସିଛି, କିନ୍ତୁ ଅନ୍ୟ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି ତାର ନୋଟିଫିକେସନ୍ରେ ଆପଣଙ୍କୁ ଗୋଟେ ଅନ୍ୟ ଯେଉଁ ରହିଅଛି ଇନଫର୍ମେସନ୍ ଦେଖିବାକୁ ମିଳିବ। ତେବେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପ୍ରଥମ ନୋଟିସ୍ଟି ଆସିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ଆପଣଙ୍କ ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। BA BEd ପାଇଁ ଆପଣଙ୍କର ରହିଅଛି 14ଟି ପୋଷ୍ଟ, BSc BEd ପାଇଁ ଗୋଟିଏ ପୋଷ୍ଟ ରହିଅଛି। ତାପରେ ଆପଣଙ୍କର BSc BEd CBZ ପାଇଁ ଛଅଟି ପୋଷ୍ଟ ରହିଅଛି। ତାପରେ ଆପଣଙ୍କର ହିନ୍ଦୀ ପାଇଁ ରହିଅଛି ଛଅଟି ପୋଷ୍ଟ ରହିଅଛି, ସାଂସ୍କ୍ରିଟ ପାଇଁ ସାତଟି ପୋଷ୍ଟ ରହିଅଛି, IICT ପାଇଁ ଆପଣଙ୍କର ଯେଉଁ ରହିଅଛି ତିନୋଟି ପୋଷ୍ଟ ରହିଛି, ISSD ପାଇଁ 0 ପୋଷ୍ଟ ରହିଅଛି, PET ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଅଛି। ଟୋଟାଲ୍ ଆପଣଙ୍କର ଯେଉଁ ରହିଅଛି ଏତିକି ପୋଷ୍ଟ ହିଁ ରହିଅଛି। ଆଉ ISSD ପାଇଁ ଆପଣଙ୍କ 0 ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ। ଏଲିଜିବିଲିଟି, ଏଜ୍ କାଟାଗୋରୀ ସବୁ ଆପଣଙ୍କ ସେମ୍ ରହିଅଛି। 18 କରାଯାଇ ନାହିଁ, ଏହାକୁ 21 ଇୟର୍ସ କରାଯାଇଛି, ଯାହାକୁ ନେଇକି ଆପଣଙ୍କର ବହୁତ ସାରା ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଅଛି। ଆଉ ଦେଖନ୍ତୁ, ଆପଣଙ୍କର ଏଠାରେ ଆପଣଙ୍କ ଆପ୍ଲାଏ ପାଇଁ ମଧ୍ୟ ମେନସନ୍ କରାଯାଇଛି ଯେ ଯେଉଁମାନେ ବି ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯେଉଁ ରହିଅଛି ତାଙ୍କର ମାର୍କ ଆପଣଙ୍କର ଯେଉଁ ରହିଅଛି ଦେଖିପାରୁଥିବେ, 31/1/2025 PM ସୁଦ୍ଧା ସେମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ଜରିଆରେ ତାଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇ ଦେବା ପାଇଁ ସେମାନଙ୍କୁ କୁହାଯାଇଛି। ଏଇ ଯେଉଁ ଆଡ୍ରେସଟି ଆପଣଙ୍କର ଦିଆଯାଇଛି, ଏଠାରେ ଏଇ ଆଡ୍ରେସଟି ଆପଣଙ୍କୁ ପଠାଇ ଦେବା ପାଇଁ କୁହାଯାଇଛି। ତେବେ ଦେଖନ୍ତୁ, ଆପଣଙ୍କର ଯାହା ବି କହୁଥିଲେ ଯେ ଆପଣଙ୍କ ବହୁତ ପୋଷ୍ଟ ଆସିବ, ଯେତିକି ଆପଣଙ୍କ ଭ୍ୟାକେନ୍ସିରେ ମେନସନ୍ କରାଯାଇଥିଲା ସେତିକି ମଧ୍ୟ ଆପଣଙ୍କର ପୋଷ୍ଟ ଆସିନାହିଁ। କଳାହାଣ୍ଡିରେ ତ ଆପଣଙ୍କର ପାଖାପାଖି 100ରୁ 200 ଆପଣଙ୍କର ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ରହିଥିଲା, କିନ୍ତୁ ଆପଣଙ୍କର ଏଠାରେ 30ରୁ 40 ଆପଣଙ୍କର ମାତ୍ର ଭ୍ୟାକେନ୍ସି ଦେଖିବାକୁ ମିଳୁଛି ଏହି ପୋଷ୍ଟରେ। ତେଣୁ ଆପଣଙ୍କ ଯେଉଁ ରହିଅଛି ବହୁତ କମ୍ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ସରକାର ଆପଣଙ୍କର ଗୋଟେ ଟାଇପ୍ର ଆପଣ କହିବେ, ଆପଣଙ୍କ ଯେଉଁ ରହିଛି, ଆପଣମାନେ ଯେଉଁମାନେ ବି ଜେଟିରେ ଷ୍ଟ୍ରାଇକ୍ କରୁଥିଲେ ସେମାନଙ୍କୁ ଗୋଟେ ପ୍ରକାର ଶାନ୍ତ କରିବା, ତାଙ୍କୁ ଭୁଆଁ ବୁଲାଇବା ପାଇଁ ଏଇ ପୋଷ୍ଟଟି ଆଣିଛନ୍ତି, ଏଇ ଯେଉଁ ନୋଟିଫିକେସନ୍ଟି ଆଣିଛନ୍ତି। ଏଥିରେ ଆପଣଙ୍କର ବହୁତ କମ୍ ପୋଷ୍ଟ ରହିଅଛି। ଗୋଟେ ମାତ୍ର ଆପଣଙ୍କୁ ଯେଉଁ ରହିଛି ଲଲିପପ୍ ଦେବା ସଙ୍ଗେ ସମାନ ହେଇଗଲା ଏଇ ପୋଷ୍ଟଟା ଆପଣଙ୍କୁ, ଯାହା ବି ସେ ସରକାର ଆପଣଙ୍କୁ କରାଇଛନ୍ତି। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ନେକ୍ସଟ ନୋଟିସ୍ ରହିଛି, ସେଥିରେ ଆପଣଙ୍କୁ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ନେକ୍ସଟ ନୋଟିଫିକେସନ୍ଟି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଆଉ ଏଠାରେ ଆପଣଙ୍କୁ ଡାଇରେକ୍ଟଲି କହିଦିଆଯାଇଛି ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଥିଲା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ, ତାହାକୁ କ୍ୟାନସଲ୍ କରିଦିଆଯାଇଛି। ତେବେ ଆପଣମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ କୌଣସି ବି ଯେଉଁ ରହିଛି SSD ସ୍କୁଲରେ ଆପ୍ଲାଏ କରିପାରିବେ ନାହିଁ। ଏଠାରେ ଆପଣଙ୍କ ସମସ୍ତ ଯେଉଁ ରହିଅଛି ଆପଣଙ୍କ SSD school ପାଇଁ ଯାହା ବି ରହିଥିଲା ଟିଚର ରିକ୍ରୁଟମେଣ୍ଟ ପାଇଁ, ଆପଣଙ୍କୁ କ୍ୟାନସଲ୍ କରିଦିଆଯାଇଛି। ତେବେ ଏହାକୁ ପରେ କରାଯିବ ନା କ'ଣ କରାଯିବ, ଏଥିପାଇଁ ଆମେ ଜାଣିନାହିଁ, କିନ୍ତୁ ଏବେ ଆପଣଙ୍କର ଯେଉଁ ରହିଅଛି ଏଥିରେ ଆପଣଙ୍କୁ କ୍ୟାନସଲ୍ କରିଦିଆଯାଇଛି। ତେବେ ଦେଖନ୍ତୁ, ସରକାର ଆପଣଙ୍କର କହିଥିଲେ ଯେ ଆପଣଙ୍କର ବହୁତ ଶୀଘ୍ର ନିଯୁକ୍ତିଟି ଦିଆଯିବ, SSD ସ୍କୁଲର ସମସ୍ତ ଡିଷ୍ଟ୍ରିକ୍ଟର ଆପଣ ନୋଟିଫିକେସନ୍ ଦେଖିବାକୁ ମିଳିଯିବ, କିନ୍ତୁ ଆପଣଙ୍କର କୌଣସି ପ୍ରକାର ନୋଟିଫିକେସନ୍ ଦେଖିବାକୁ ମିଳିଲା ନାହିଁ। ଆପଣଙ୍କର ଯାହା ବି ଯେତେ ବି ଡିଷ୍ଟ୍ରିକ୍ଟ ରହିଥିଲେ, ସେମାନେ ଆଜି ନୋଟିସ୍ ବାହାର କଲେ ନାହିଁ। କେବଳ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆପଣଙ୍କର ବାହାର କଲା। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ତା'ର ଯେଉଁ ରହିଛି ST SC development school ପାଇଁ ଆପଣଙ୍କର ଯେଉଁ ରହିଛି ସ୍କୁଲର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ରେ ଯେଉଁ ରହିଛି କ୍ୟାନସଲ୍ କରିଦେଲା। ତେବେ ଦେଖନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଆପଣଙ୍କ ସରକାର ବହୁତ ବଡ଼ ଏଠାରେ ଯେଉଁ ରହିଛି ଧୋକାବାଜି କଲେ। ତେବେ ଆଗାମୀ ଦିନରେ ଆପଣଙ୍କର ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି, ଜୁନିୟର ଟିଚର ଆଶାୟୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ତରଫରୁ ବହୁତ ବଡ଼ ଆପଣଙ୍କୁ ଗୋଟେ ବିକ୍ଷୋଭ ଦେଖିବାକୁ ମିଳିବ। ସରକାରଙ୍କ ଏହି ଚାଲବାଜି ଆଉ ବେଶୀ ଦିନ ଆପଣଙ୍କୁ ଚାଲିପାରିବ ନାହିଁ। କେତେ ଦିନ ସେ ଆପଣଙ୍କର ଅନ୍ଧାରରେ ରଖିବେ? ତେଣୁ ଆପଣମାନେ ମଧ୍ୟ ସଜାଗ ହୁଅନ୍ତୁ, ଆପଣମାନେ ଯାଇକି ଏହାର ବିରୋଧ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ହକ୍କୁ ମାଗନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।